ପୁରୀଜିଲ୍ଲା ସରପଞ୍ଚ ସଂଘର ସାଙ୍ଗଠନିକ ବୈଠକ ବସିବା ସହିତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଆଜି ପୁରୀଜିଲ୍ଲା ସରପଞ୍ଚ ସଂଘର ସଭାପତି ଉପେନ୍ଦ୍ର କାନୁନଗୋଙ୍କ ସଭାପତିତ୍ୱରେ ପୁରୀ ଚକ୍ରତୀର୍ଥ ରୋଡ ଏକ ତାରକା ହୋଟେଲରେ ଜିଲ୍ଲାର ସମସ୍ତ ବ୍ଲକର 268 ପଞ୍ଚାୟତରୁ 268 ସରପଞ୍ଚ ଯୋଗଦାନ କରି ଏହି ବୈଠକକୁ ସଫଳତାର ସହିତ ସମ୍ପାଦନା କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପୁରୀ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ଦାବିପତ୍ର ଦେବା ପାଇଁ ୟୁଥ୍ ହଷ୍ଟେଲଠାରୁ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ କାର୍ଯ୍ୟାଳୟକୁ ବିରାଟ ଶୋଭାଯାତ୍ରାରେ ବିଭିନ୍ନ ନାରା ଦେଇ ରାଜରାସ୍ତା କମ୍ପାଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ପାଦକ ଶୀର୍ଷରଞ୍ଜନ ନାୟକ, ଉପସଭାପତି ରମେଶ ଚନ୍ଦ୍ର ପ୍ରଧାନଙ୍କ ସହିତ ସମସ୍ତ ସରପଞ୍ଚମାନେ ପରିଚାଳନା କରିବାରେ ସହଯୋଗ କରିଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ପ୍ରଧାନ, ପୁରୀ ଜିଲ୍ଲା ସରପଞ୍ଚ ସଂଘର ଉପସଭାପତି। ଆଜି ଆମେ ପୁରୀ ଜିଲ୍ଲାର ସମସ୍ତ ସରପଞ୍ଚମାନେ ଏକତ୍ରିତ ହୋଇଛୁ। ଆମର ଯେଉଁ କେତୋଟି ନ୍ୟାଯ୍ୟ ଦାବି, ଆମର ଯେଉଁ କ୍ଷମତାକୁ ସଂକୀର୍ଣ୍ଣ କରାଯାଇଛି, ତାରି ପ୍ରତିବାଦରେ ଆମେ ସମସ୍ତେ ମାନ୍ୟବର ଜିଲ୍ଲାପାଳଙ୍କ ଜରିଆରେ ସରକାରଙ୍କୁ ଜଣାଇବା ପାଇଁ ଆଜି ଆମେ ନିଷ୍ପତ୍ତି ନେଇଛୁ। ହେଲା, ଆମେ ସରପଞ୍ଚ ହେଲେ ମଧ୍ୟ ପଞ୍ଚାୟତର ହିତାଧିକାରୀ ଚୟନରେ ଆମର ପ୍ରଭୃତ କ୍ଷମତା ରହୁନାହିଁ, ଯାହାଦ୍ୱାରା ସାଧାରଣ ଲୋକ ପାଖରେ ଆମେ ଉତ୍ତରଦାୟୀ ରହୁଛୁ। ଆମେ ତାଙ୍କୁ ଚୟନ କରିବାରେ ଅସମର୍ଥତା ପ୍ରକାଶ କରୁଛୁ। ଏବଂ ଦ୍ୱିତୀୟ କଥାଟି ହେଲା, ଆମେ ସରପଞ୍ଚଟି ହେଲା ପରେ ଆମେ ଆମର ଯେଉଁ ଏସ୍ସିଏମ୍ଟିକି 3000 ଟଙ୍କା ଦରମା ଦେଲାବେଳେ ଆମେ 2300 ଟଙ୍କା ଆମେ ଦରମା ଆମକୁ ସିଟ୍ ଆଲାଉନ୍ସ ଦିଆହେଉଛି। ତେଣୁ ୟାକୁ ବୃଦ୍ଧି କରାଯାଉ, ଆମର ଦାବି ଏଇ ଗୋଟେ ଦାବି ଅଛି।
ବିପିନ ଦାସ, ବେଲଦଳ ଗ୍ରାମ ପଞ୍ଚାୟତ ସରପଞ୍ଚ, ପୁରୀ। ଏକାଠି କରିଛୁ। ଆମର ଯେଉଁ ସଭାପତି ଅଛନ୍ତି ରମେଶ ଭାଇ, ତ ଆମେ ବସିକି ଫାଷ୍ଟ ଆମ ବାତ୍ୟାସ୍ଥଳୀରେ ମିଟିଂ କରିଥିଲୁ, କେମିତି ଗୋଟେ ଆରେଞ୍ଜ କରିବା। ସେପଟୁ ମଧ୍ୟ ଆମ ସହଯୋଗ ଥିଲେ ଶୀର୍ଷ ଭାଇ ବୋଲି ଗୋ ବ୍ଲକର। ତ ଆମେ ବସିକି ଆଗ ଫାଷ୍ଟ ଗୋଟେ କମିଟି ଗଠନ କଲୁ। ତ କମିଟି ଗଠନ କରି ଆମେ ଗୋଟେ ନିଷ୍ପତ୍ତି ନେଲୁ କି ଆମର ଗୋଟେ ସଂଘ ଗଠନ କରିବା, ଟୋଟାଲ ଉପରେ ଆମର ପୁରୀ ଜିଲ୍ଲା ସଂଘ କେମିତି ଗଠନ ହେବ। ତ ପୁରୀ ଜିଲ୍ଲା ଟୋଟାଲ ଗଠନ କଲା ପରେ ଆମେ ଦେଖିଲୁ କେମିତି କାହାକୁ ରଖିବା, କିଏ ସଭାପତି ରହିବ, କିଏ ଆମର ମିଡ଼ିଆ ସେଲ୍ରେ କିଏ ରହିବ। ତ ସେମିତି କରିକି ଆମେ ଗୋଟେ ଗ୍ରୁପ୍ କ୍ରିଏଟ୍ କଲୁ। କ୍ରିଏଟ୍ କରିକି ତାପରେ ଆମ ସରପଞ୍ଚ ସଂଘର ଫାଷ୍ଟ ମିଟିଂଟା ଆମ ପଞ୍ଚାୟତରେ କରିଥିଲୁ, ବେଲଦଳ ପଞ୍ଚାୟତରେ। ସେକେଣ୍ଡ ମିଟିଂ ମଧ୍ୟ ବେଲଦଳ ପଞ୍ଚାୟତ କରିଥିଲୁ। ଥାର୍ଡ଼ ମିଟିଂ ଆରେଞ୍ଜ କଲେ ଆମେ ବସିକି ଏ ଯେଉଁ ସାଗର ତରଙ୍ଗ ହୋଟେଲରେ ମିଟିଂ କଲୁ। ଏଠି ଟୋଟାଲ ଆମର ଅଲ୍ ପୁରୀ ଜିଲ୍ଲାରେ ଯେତେ ରହିଲେ, ଟୋଟାଲ ଡିଷ୍ଟ୍ରିକ୍ଟର ସରପଞ୍ଚମାନେ ଉପସ୍ଥିତ ରହିଲେ ଏବଂ ସେମାନଙ୍କ ଆମର ଯେଉଁ ଦାବିପତ୍ର ରହିଛି, ଦାବିପତ୍ର ହେଉଛି ଫାଷ୍ଟ ଆମେ ଯେଉଁ ସରପଞ୍ଚ ହେଲୁ, ତ ଗ୍ରାଉଣ୍ଡ ଲେବୁଲରେ ଆମେ କାମ କରୁଛୁ। ତ ସରକାରଙ୍କୁ ଅନୁରୋଧ ଆମେ କରିବୁ କି ଆମର ଯେଉଁ ପାରିଶ୍ରମିକ ରହୁଛି ବହୁତ କମ୍ ରହୁଛି ଏବଂ ଆମେ ଯେଉଁ ତା ସହିତ ଗ୍ରାଉଣ୍ଡ ଲେବୁଲରେ କାମ କରୁଛୁ, ବହୁତ ବାଧାବିଘ୍ନ ଆସୁଛି। ସେଥିପାଇଁ ମଧ୍ୟ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି। ଏବଂ ସରକାରଙ୍କୁ ଆଉ ଶେଷରେ ମୁଁ ଗୋଟେ ଅନୁରୋଧ କରିବି କି ଆମର ଯେଉଁ ପାରିଶ୍ରମିକ ମୂଲ୍ୟ ସେଇଟା ଗ୍ରୋଥ ହେବା ସଙ୍ଗେ ସଙ୍ଗେ ଆମ ସରପଞ୍ଚମାନେ ଗୋଟେ ମାନ୍ୟତା ପ୍ରଦାନ କରନ୍ତୁ କି।
ଜୟ ଜଗନ୍ନାଥ। ମୁଁ ବାଲିବାଳି ଜିପି ସରପଞ୍ଚ। ଆଜି ଆମର ପୁରୀ ଜିଲ୍ଲା ସରପଞ୍ଚ ସଂଘ ଗଠନ କରାଯାଇଛି। ଆଜି ଆମେ କେତେ ଗୁଡ଼ିଏ ପ୍ରସ୍ତାବ ରଖିଛୁ, 11ଟି ପ୍ରସ୍ତାବ ରଖିଛୁ। ଆଜି 11ଟି ପ୍ରସ୍ତାବ ନେଇ ଆମେ ଜିଲ୍ଲାପାଳଙ୍କ ପାଖକୁ ଯିବୁ। ତାପରେ ଜିଲ୍ଲାପାଳଙ୍କ ପାଖରେ ଦାବି ପତ୍ର ଦାଖଲ କରିକି ତାପରେ ଆମେ ଷ୍ଟେଟ୍ ଲେବୁଲକୁ ଯିବୁ। ଆଜି ଗୋଟେ ଖୁସିର ଦିନ ଆମମାନଙ୍କ ପାଇଁ, ଏଇ ସରପଞ୍ଚମାନଙ୍କ ଭାଇ ଭଉଣୀମାନଙ୍କ ପାଇଁ, କାରଣ ଆମେ କେତେ ଦିନ ହେଲାଣି ଆମର ଯେଉଁ କ୍ଷମତାଟା ଆମେ ସରପଞ୍ଚମାନଙ୍କର ପାଇବାର କ୍ଷମତା, ଆମେ ଦିନକୁ ଦିନ ଆମର କ୍ଷମତାଟା କ୍ଷୁଣ୍ଣ ହେଇଯାଉଛି। ସେଇ କ୍ଷମତାଟା ଆମେ ଆମର ପଞ୍ଚାୟତ ଲେବୁଲରେ ଆମ ପ୍ରତିନିଧିମାନଙ୍କ ପାଇଁ ଆମେ ଯାହା ସେବା ଆଉ ଜନସେବା ଏବଂ ସେମାନଙ୍କର ଯେଉଁ ପାଇବାର ଯୋଗ୍ୟ ଏବଂ ହିତାଧିକାରୀମାନଙ୍କୁ ସେବା ଯୋଗାଇବାର, ଏ ଜିନିଷରୁ ଆମେ ବାଦ ପଡ଼ୁଛୁ। ଆମେ ସେମାନଙ୍କୁ ଠିକ୍ ସମୟରେ ଆମେ ସୁବିଧା ସୁଯୋଗ ସେମାନଙ୍କୁ ଦେଇପାରୁନାହୁଁ। ସରପଞ୍ଚ ଯେତେବେଳେ ଗୋଟେ ପ୍ରତିନିଧି ଯେତେବେଳେ ଠିଆ ହୁଏ ଗ୍ରାମାଞ୍ଚଳରେ, ସେତେବେଳେ ଲୋକମାନଙ୍କୁ ଅନେକ ଆଶା ଆଶ୍ୱାସନା ଦେଇଥାଏ ଯେ ମା, ମୁଁ ତୁମର ଏଇଟା କରିଦେବି, ମା, ମୁଁ ତୁମର ସେଇଟା କରିଦେବି, କିଛି ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣଙ୍କର ଅଭିଯୋଗ ଶୁଣିବି, ମୁଁ ଆପଣଙ୍କ ଅଭିଯୋଗର ସହଯୋଗ କରିବି। କିନ୍ତୁ ସେ ସହଯୋଗ ଆମେ କରିପାରୁନାହୁଁ କାହିଁକି? ତାହେଲେ ଆମେ ପ୍ରତିନିଧି ହେବୁ କାହିଁକି? ଆମ ପ୍ରତିନିଧି ହେବାର କିଛି ଆମ କିଛି ଭ୍ୟାଲୁ ନାହିଁ। ଆମେ କିଛି କରିପାରୁନୁ, ଲୋକମାନଙ୍କ କରିପାରୁନୁ। ଆଜି ଗୋଟେ ମା ଆସିଲେ, କହିଲେ ମୋର ଭତ୍ତା ଯାଇଛି ଏରି ମା, 4 ମାସ 5 ମାସ ହେଲେ ପାଇନି। ଆମେ ଯାଉଛୁ ବ୍ଲକ ଦୌଡ଼ିକି 4 ମାସ ମାନେ।